କହିଲ ମା? ହେଇଠି ନୁହଁ ବାବୁ, କଣ କରିବି କହିଲ? ଆଲୋ, ଆଜକୁ ଯୁଦ୍ଧ ଲାଗିଛି ଯେ ଲାଗିଛି, ସେ ଯୋଉ ନିଆଁ ଲଗା ମାଙ୍କଡ଼। ହେଇ, ଆଲୋ ତା କଥା ନ କହିଲେ ଭଲ ଲୋ ମା। ଏ ଯୋଉ ଗଳିଖିଆ ମାଙ୍କଡ଼ ଏକାଥରକେ ମୁଣ୍ଡ ଗଣ୍ଡି ଦିଖଣ୍ଡ ହେଇଛି। କଣ କରିବି କହିଲୁ ବାବୁ? ଆଲୋ ଅନଉଛୁ କଣ ମା? ମୁଁ କହୁନୁ, ମୋର ଏଇ ବୟସରେ, ମୋର ଏଇ ଯୋଉ କଅଁଳିଆ ବୟସରେ ମୁଁ କେମିତି ଝିଅ ସମ୍ଭାଳି ରହିବି କହିଲୁ?
ଆଉ ତୋ ବୟସ ଅଛି ହେମ।
ରାଜା ତ ଯୁଦ୍ଧ କରିବାକୁ ଯାଇଛନ୍ତି, ଇଏ ବି ତାଙ୍କ ସାଙ୍ଗରେ। ଇଏ ବୟସରେ ମୁଁ କେମିତି ଝିଅ ସମ୍ଭାଳି କହିବି ରହିଲୁ? ହେଇଠି ନୂଆ ବୋଉ, ଆରେ ତମେ କହୁନା, ଇଏ ଯୋଉ ବୟସରେ ମୁଁ କେମିତି ଝିଅ ସମ୍ଭାଳି ସହିବି? ରାତି ସାରା ମତେ ନିଦ ହଉନି ସତରେ ବା। ତମ ଝିଅ ଛୁଉଁଛି ହେଇଠି, ତମ ଝିଅ ଛୁଉଁଛି, ରାତି ସାରା ମତେ ନିଦ ହଉନି। କେମିତି କଣ କରିବି କହନା ଲୋ ମା। ସେ ନିଆଁ ଲଗା ମାଙ୍କଡ଼ ହେଲେ ଆମର ତାକୁ ହେଇଠି, ଆଲୋ ଆମର ତାକୁ ଇଏ ବି ଯାଇଛନ୍ତି ଯୁଦ୍ଧକୁ। କଣ ହେଲା କେଜାଣି, ସମେତେ ଗଲେଣି। ସେ ନିଆଁ ଲଗା ଆମ ବ୍ରାହ୍ମଣୀ କି କଣ ନେଇକିରି ଆଇଲେ କହନା ଲୋ ମା। ହେଇଠି, ଆରେ ଇଆଡ଼େ ରାସ୍ତା ନାହିଁ ବା। ଆରେ ଏଇଟା କିଏ ବା? ଆରେ ଇଏ କିଏ ବା? ଆରେ କିଏ ବା? ଲୋ ପାକେଲା ବାଳ, କୁଚୁକୁଚିଆ ବାଳ। ଆରେ ଇଆଡ଼େ ରାସ୍ତା ନାହିଁ, ଏଇଠି ସବୁ। ଆରେ ଅନାମ, ଅନାମ ତାକୁ। ହେଇଠି ମୋ ନାଁ ରଙ୍ଗ, ଯୋଗଣିଖିଆ ତୁ ଆ, ଛଡ଼େଇବି ତୋ ଢଙ୍ଗ।
ଖାଇବ ଏଇଟା, ବଢିଆ ଝାଡୁ ପାର ଖାଇବ।
ଏ ତୁ ବାଟୁଟାରେ କାହିଁ ବସିଛୁ?
ଗୀତଟା କାଟିଦେଲେ।
ଅଧଘଣ୍ଟା ହେଲା ମୁଁ ରାମ୍ପି ବିନ୍ଧାଇ ଯାଉଛି, ଇଆଡ଼େ ରାସ୍ତା ନାହିଁ, ଇଆଡ଼େ ରାସ୍ତା ନାହିଁ। ମାଟି ଆଉ କୁଆଡ଼େ ଇଆଡ଼େ କୁଆଡ଼େ? ହାଁ,
ଆଲୋ, ମୁଁ ଆଇଛି ପରା ରାଣୀକୁ ସାକ୍ଷାତ କରିବି।
ବର୍ତ୍ତମାନ ରାଣୀ ମା ଅବିକା ଦେଖା ଦେଇପାରିବେନି।
ଆଉ ତୋ ସାଙ୍ଗରେ ମୋର କଣ କାମ?
ରାଣୀ ମା ବର୍ତ୍ତମାନ ଦେଖା ଦେଇପାରିବେନି।
ମୁଁ ବର୍ତ୍ତମାନ ରାଣୀକୁ ଦେଖା କରିବି। କଣ ଜବରଦସ୍ତ? କଣ ଜବରଦସ୍ତ?
ଆଉ ମୁଁ କଣ ମନା କରୁଛି?
କଣ ଜବରଦସ୍ତ? ତୁ କିଏ କି?
କଣ ଜାଣିପାରୁନା କି?
ଭାଇ, ଆଉ ଜମା ସେ ନଭେଲେ ଦେଖାନି, ରାସ୍ତା ଛାଡ଼। ମୁଁ ଯାଇ ରାଣୀ ମାଙ୍କୁ ସାକ୍ଷାତ କରିବି।
ରାଣୀ ମା ବର୍ତ୍ତମାନ ଦେଖା ହେଇପାରିବେ ନାହିଁ।
ମୁଁ କହୁଛି ଦେଖା କରିବି।
ହଁ,
ମୁଁ କହୁଛି ଦେଖା କରିବି।
ମୁଁ କହୁଛି ନାହିଁ।
ମୁଁ କହୁଛି ହଁ।
ମୁଁ କହୁଛି ନାହିଁ।
ମୁଁ କହୁଛି ହଁ।
ମୁଁ ବା କହୁଛି ନାହିଁ, ନାହିଁ, ନାହିଁ। ହ୍ୟାଲୋ,
କି ଦୁଆର ମୁହଁରୁ ଲୋ, ଦୁଆର ମୁହଁରୁ ମୁଟୁ ମୁଟୁ କେତେ ହେଉଲ ବସି।
ମୁଟୁ ମୁଟୁ କରି ଚାହିଁଛୁ ଖଣ୍ଡିଆରେ, ମୁଟୁ ମୁଟୁ କରି ଚାହିଁଛୁ ଖଣ୍ଡିଆ, ଖୁଁ ଖୁଁ କେତେ ମରୁଛୁ କାଶି, ଆଲୋ ଖୁଁ ଖୁଁ କେତେ ମରୁଛୁ କାଶି।
ଦୁଆର ମୁହଁରୁ ଲୋ, ଦୁଆର ମୁହଁରୁ ମୁଟୁ ମୁଟୁ କେତେ ହେଉଲ ବସି।
ଗଣ୍ଡି ବହିଛୁ ବୋଲି ବୁଢାଟାଏ ଦେଖି ମତେ ଦେଖଉ ନାଲି। ତୁଣ୍ଡି ରାଣ୍ଡି ଗଣ୍ଡି ବହିଛୁ ବୋଲି ବୁଢାଟାଏ ଦେଖି ମତେ ଦେଖଉ ନାଲି।
ପିଣ୍ଡା ପାଣ୍ଡୋଇ ଆଣି ପିଟିକି, ପିଣ୍ଡା ପାଣ୍ଡୋଇ ଆଣି ପିଟିକି ବସି କାନ୍ଦୁଥିବୁ ପିଠି ଆଉଁସି, ଆରେ ବସି କାନ୍ଦୁଥିବୁ ପିଠି ଆଉଁସି।
ଉଠୁ ଉଠୁ ଟୋକି ଦୁଆର ମୁହଁରୁ, ଦୁଆର ମୁହଁରୁ, ଉଠୁ ଉଠୁ। ଯାଅ ଯାଅ ରାଣୀ ଆଗେ କହିବୁ, ଆଜି ରାଜି କରି ତୋତେ ବାହା ହୋଇବୁ। ଯାଅ ଯାଅ ରାଣୀ ଆଗେ କହିବୁ, ଆଜି ରାଜି କରି ତୋତେ ବାହା ହୋଇବୁ।
ବଇଆ ବୋଲଇ ଥାଅରେ ବ୍ରାହ୍ମଣ, ବଇଆ ବୋଲଇ ଥାଅରେ ବ୍ରାହ୍ମଣ, ବହନ ଖବର କହିବି ଆସି, ଆରେ ବହନ ଖବର କହିବି ଆସି।
ଉଠୁ ଉଠୁ ଟୋକି ଦୁଆର ମୁହଁରୁ, ଦୁଆର ମୁହଁରୁ, ଉଠୁ ଉଠୁ କେତେ ହେଉଲ ବସି।
ଏଇଠି ବସିଥାଅ, ମୁଁ ଯାଉଛି ରାଣୀମାକୁ ଡାକି ଆଣିବି।
ହଜା।
ଏଇଠି ବୁଢ଼ାଟା ଯଦି ନ ହେଇଥାନ୍ତା, ମଗେଇ ମାଗେଇ ବାହା ହେଇଯାଇଥାନ୍ତି। କଥାରେ ଅଛି ପରା, ଏ ପୁଅ ଚାରିପଟେ ବୁଲି ଆଇଲି ରନ୍ଧାବଦା ଛତୁ ଆଇ, ଏ ବୁଢ଼ା ବରକୁ ବାହା ହେବାକୁ ମୋ ମନ ହଉଛି ଝାଇ।
ଏ ଟୋକିଟା କେତେ ରାହା ବାଳିଛୁ, ଗୋଟେ ଫଳ ହେଲା ମତେ ଫଟେଇ ଫୁଟେଇ ସାରିଲାଣି। ମିଛରେ ରାଜା ଏଗୁଡ଼ାଙ୍କୁ ଖାଲି ପୋଷି ଗରିଣ୍ଡା ଭଳିଆ ଗଣ୍ଡି ହେଇଛି ଏଗୁଡ଼ାଙ୍କର। ଆଉ ଏ ରାଣୀ ଆଗମନ ନା କଣ? ଏ ଗହଣା ଶବ୍ଦ ଶୁଭିଲାଣି, ଆଉ ନହେଲେ ରାଣୀଟା ପାଖରେ ଗହଣା ଶବ୍ଦ ଆସିବ କୋଉଠୁ? ଆସନ୍ତୁ ରାଣୀମା। ଆଉ କିଛି ସମୟ ପରେ ଦାସୀ ରାଣୀ ସବୁ ସମାନ।
ଦ୍ୱିଜବର, ପ୍ରଣାମ ଚରଣେ।
ଐଶ ଲକ୍ଷଣ ଏଇଟା ବା, ଐଶ ଲକ୍ଷଣ ଏଇଟା।
ହେ
ରାଜାଙ୍କୁ ମନ୍ଦଦଶା ପଡ଼ିଛି, ଆଉ ସେଇ ଖବର ଦେବା ପାଇଁ ମୁଁ ତ ରାଜନଗରକୁ ତରବର ହେଇ ଧାଇଁ ଆସିଲି। ଆଉ
ବସିଲି।
ଆପଣ ତାର କିଛି ପ୍ରତିକାର ନିହାତି କରନ୍ତୁ।
କରିବି ନାହିଁ କାହିଁକି? ଯେବେ କିଛି ଉପାୟ ଅଛି, ଅଧୀନିକି କହି କରି ଏ ପତି ବିଚ୍ଛେଦ ଜ୍ୱାଳାରୁ ମୁକ୍ତି କରନ୍ତୁ। ଆପଣ ତ ମୋର ଧର୍ମର ପିତା।
ହେଲା ହେଲା ମା, ହେଲା। ଆଚ୍ଛା ରାଣୀମା, ରାଜାଙ୍କର ଜାତକ ନିହାତି ଥିବ,
ହଁ, ଜାତକ ଅଛି।
ଟିକେ ଆଣିଲେ ମା, ମୁଁ ଦେଖି ସବୁ କହିଦେବି। ଆଣନ୍ତୁ ଟିକେ ଜାତକ ଆଣିଲେ,
ହେଉ, ତେବେ ମୁଁ ଜାତକ ଆଣେ।
କୋଉ ଗ୍ରହଟା ଖରାପ ତାରି ଭିତରୁ ଦେଖିଲେ ଜାଣିପାରିବି। ଯା ସାଙ୍ଗେ ସାଙ୍ଗେ ଆଣନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ତା ପ୍ରତିକାର ବି ସାଙ୍ଗେ ସାଙ୍ଗେ ମୋ ପାଖରେ ଅଛି। ହଁ, ହେଲା ମା। ଏତେ ଦିନକେ ବାଗରେ ପଡ଼ିଛି ରେ ବାବା।
ହେଇଟି ଏଇ, ତମେ ଏତେ କଥା ଜାଣିଛ, ମୁଁ ଜାଣିନାହିଁ।
ହଁ।
ଆଉ ମୁଁ ମରାମରି କଲି, ମୋର ଭୁଲ ହେଇଗଲା। ମୁଁ ଆଉ ଗୋଟା ମୁଣ୍ଡିଆ ମାରୁଛି ତ।
ହଁ, ତତେ ଆଉ କିଏ ଅକଲ୍ୟାଣ କରନ୍ତି? ଆଉ ପୁଳା ସିନ୍ଦୁର ନା, ଆଉ ପୁଳେ ଲେଖା ଶଙ୍ଖା ନା।
ହେଇଟି, ଏତେ କଥା ଜାଣିଛ, ମୋ ହାତ ଦେଖା ଜାଣିନା?
ହଁ। ହଁ।
ଆଉ ଟିକେ ମୋ ହାତଟା ଦେଖନ୍ତନି।
ଏ ଅସନା ହାତଟା କଣ ଟିକେ ସଫା ନ କଲେ ହାତଟା ଦେଖିବି କେମିତି? କି ହାତ ଖଣ୍ଡେ ପାଇଛି ଲୋ! ଚମତ୍କାର ହାତ ଖଣ୍ଡେ ପାଇ ଭାଗ୍ୟ। ତୁ ବଡ ଭାଗ୍ୟବତୀ। I ଏଥରକ ମୁଁ ସେଇ ତୋର ବୋଧେ ସାତଟି ହେଲେ।
ପରା ଏ ନଈ ନଈକିରି ଥରେ ବସ, ତତେ ବି ସେଇ ହେଲା 10 ମାସ।
ମୋ ଗଣନା ଭୁଲ ହେଇଗଲା ବୋଧେ। ମୋ ଗଣନା ବୋଧେ ଭୁଲ ହେଇଗଲା।
ଆଉ ଟିକେ କଣ ଦେଖିଲନି? ମୋ କପାଳ ଦେଖି କହିଲ।
ଇଏ ତ ପୁରା ଉଚ୍ଚ କପାଳିଆ, ଆଉ ଖାଲି ବିଧବା। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ମା, ଇଏ ପ୍ରଶ୍ନ ବଡ ମନ୍ଦ ଲେଖିଲା ମା। ଆଚ୍ଛା ରାଣୀମା, କହିଲେ ଗୋଟା ଫଳର ନାଁ କହିଲେ।
ଫଳର ନାଁ ଶ୍ରୀଫଳ।
ଶ୍ରୀ ଫଳେ ଫଳବାନ ଭବ ଭୟ ମଧ୍ୟେ ହାହାକାର ଭୀଷଣ ସମରସ୍ୟୟಂ ଦୁଷ୍ଟ ଯୋଗ ପ୍ରବଞ୍ଚକ ନାରୀ ଲୋଭ ପ୍ରଲୋଭନ ଶରାଘାତେ ନିପତିତ। ଜାଣିବା, ପ୍ରଶ୍ନ ବଡ ମନ୍ଦ ଲେଖିଲା। ରାଜାଙ୍କର ଗୋଟେ ନାରୀ ପାଇଁ ଗୋଟା ଯୋଗୀ ହସ୍ତରେ ମୃତ୍ୟୁ ଲେଖୁଛି, ଆଉ କଣ କହିବା? ରାଜାଙ୍କର ବର୍ତ୍ତମାନ ଚତୁର୍ଥ ବୃହସ୍ପତି ଚାଲିଛି। ମା, ଆଉ ଡେରି କରନି, ଗ୍ରହ ଶାନ୍ତି ପାଇଁ କିଛି ବ୍ୟବସ୍ଥା କରନ୍ତୁ ମା।
କୁହନ୍ତୁ।
ହେଇଟି ମା, ଯଦି ମନରେ କିଛି ଛକପକ ସନ୍ଦେହ ଲାଗୁଛି, ଘରର ସବୁ ଦରଜା ବନ୍ଦ କରି ଦେଇ ଯାଅ। ମୁଁ ଏଇଠି ବସିବି, କୁଆଡେ ହଲିବିନି।